ଧାୱନଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। 40 ବର୍ଷରେ ଦ୍ୱିତୀୟ ବିବାହ କଲେ ଶିଖର ଧାୱନ। କ'ଣ କରନ୍ତି, କେତେ ପାଠ ପଢ଼ିଛନ୍ତି ଧାୱନଙ୍କ ସ୍ତ୍ରୀ? ତେବେ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟରଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଛି। ତେବେ 40 ବର୍ଷରେ ପୁଣି ଥରେ ବିବାହ କରିଛନ୍ତି ଶିଖର ଧାୱନ। ତେବେ ସେ କାହାକୁ ବିବାହ କରିଛନ୍ତି ଏବଂ ସେ କ'ଣ କରନ୍ତି, ଜାଣିବାକୁ ସମସ୍ତଙ୍କ ମନରେ ଖୁବ୍ ଆଗ୍ରହ। ତେବେ ଆଜି ଆସନ୍ତୁ ଜାଣିବା। ଶିଖର ଧାୱନ, ଯିଏକି ଗବ୍ବର ନାମରେ ମଧ୍ୟ ବେଶ ଜଣାଶୁଣା, ଆଉ ସେ ତାଙ୍କ ଜୀବନର ଆଉ ଏକ ନୂଆ ଆରମ୍ଭ କରିଛନ୍ତି। ତାଙ୍କ ଲେଡି ଲଭ୍ ସୋଫି ସାଇଙ୍କ ସହ ସାତ ଫେରା ନେଇ ଜୀବନସାଥୀ କରିଛନ୍ତି ଶିଖର ଧାୱନ। ଆଉ ସୋସିଆଲ ମିଡିଆରେ ଶିଖର ସୋଫିଙ୍କ ବିବାହ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ୟୁଜବେନ୍ଦ୍ର ଚହଲ ସେୟାର କରିଥିବା ଫଟୋରେ ଦେଖିବାକୁ ମିଳିଛି, ସୋଫି ମନୀଷ ମଲହୋତ୍ରାଙ୍କ ଆଇଭରି 3D lehenga ପିନ୍ଧିଛନ୍ତି। ତେବେ ଚର୍ଚ୍ଚା ଆଉ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଶେଷରେ ଶିଖର ଧାୱନ ଦ୍ୱିତୀୟ ଥର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସୋଫି ଲେହେଙ୍ଗାକୁ ମ୍ୟାଚ୍ କରି ନେଟ୍ ଓଢ଼ଣୀ ପକାଇଥିଲେ ଏବଂ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଇଥିଲେ। ତେବେ ସୋଫିଙ୍କ ଲେହେଙ୍ଗାର ମୂଲ୍ୟ ପ୍ରାୟ 8,25,000 ଟଙ୍କା ବୋଲି ଜଣାପଡ଼ିଛି। ଶିଖର ଧାୱନ ସୋଫିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଏହି କ୍ରିକେଟର ପୂର୍ବରୁ 2012 ମସିହାରେ ପ୍ରଥମ ବିବାହ କରିଥିଲେ। Bureau report, Republic 24 news.